ବ୍ୟାଗ ଆଣିଲୁ।
ଆପଣ କହିଲେ କ'ଣ ଦେଇ ଆଇଲି, ଯାଉନା। କୋଉଠି କାହାକୁ ଦେଇକି ଆସିଲେ କ'ଣ?
କିଛି ଦେଇନି।
ହଁ।
କ'ଣ ଦବୁ ଆମେ?
କ'ଣ ଦେଲ ଜାଣିନ?
ବ୍ୟାଗ ଆଣିଛୁ।
ବ୍ୟାଗ୍ ଆଣିନ ଯେ ସେମିତି ଆସିଥିଲେ, ଖାଲି ଦେଖା କରିଗଲ ମେଡ଼ିକାଲ ଅଫିସରୁ। ଆପଣ ମାନେ ଡାକ୍ତର ସାଙ୍ଗେ କଥାବାର୍ତ୍ତା କରିଦେଇକି ଆସିଲେ, ତାପରେ ପଠେଇଲେ ଷ୍ଟାଫ୍।
ଆମେ କିଛି କ'ଣ ଦେଲି?
ହେଇପା କହିଲେ ଆପଣ ତାଙ୍କୁ। ନା, କ'ଣ କହିଲେ ଆଙ୍କୁ ଯେ କଥାବାର୍ତ୍ତା କରିଦେଇକି ଆଇଲି, ଯାଅ।
କଥାବାର୍ତ୍ତା କ'ଣ, କୋଉ ବିଷୟରେ?
କ'ଣ କହିଲେ ଆପଣ ଜାଣିଥିବେ ନା ମୁଁ ଜାଣିଛି?
ଏଇଠି ଆମେ ତ କିଛି ସମ୍ଭବ ନାହିଁ।
କିଛି ନାହିଁ ତ ନା?
ବ୍ୟାଗ ଆଣିଛୁ।
ଓ, ବ୍ୟାଗ୍ ଆଣିଲେ ଆସିବେ ଏ ତ।
ମାନେ ଆମେ କ'ଣ ଗୋଟେ ରୋଗ ବିଷୟରେ ପାଇଁ ଆସିଛୁ, ଆମେ ରୋଗ ବିଷୟରେ ଦେଖିବୁ।
ଆଚ୍ଛା, ରୋଗ ବିଷୟରେ ଆସିଥିଲେ ଆଉ କ'ଣ ମେଡ଼ିକାଲ ଅଫିସର ଡାକିଥିଲେ ନାଇଁ? ହଁ।
କଣ ଜୋର ପାଟିରେ କହୁନୁ, କହୁନୁ କିଛି।
ପସନ୍ଦ ହଉ କି ଫସନ୍ଦ ହଉ।
ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଭିତରେ ଚାଲିଥିଲା ମେଡିସିନ ବ୍ୟବସାୟ, ଯାହାର ପୁରା ଷ୍ଟିଙ୍ଗ ଅପରେସନ କରିଥିଲା ପ୍ରତିଜ୍ଞା ଟିଭି। ଖବର ପ୍ରସାରଣ ପରେ ଜଣେ ସିକ୍ୟୁରିଟି ଗାର୍ଡଙ୍କର ପ୍ରତିଜ୍ଞା ଟିଭି ଗଣପ୍ରତିନିଧି ଓ ଜିଲ୍ଲାପାଳଙ୍କୁ ଗାଳିଗୁଲଜ କରିବା ଭିଡ଼ିଓ ଭାଇରାଲ ନେଇ ଡେରାବିଶ ଥାନାରେ ସିକ୍ୟୁରିଟି ଗାର୍ଡଙ୍କ ନାଁରେ ଗତ 8 ତାରିଖରେ ମାମଲା ରୁଜୁ କରିବା ସହ ଏହା ପଛରେ କାହାର ହାତ ରହିଛି ଏବଂ କାହା ଇସାରାରେ ସେ ଗାଳିଗୁଲଜ କରିଥିଲେ, ଉପଯୁକ୍ତ ତଦନ୍ତ ପରେ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ।